ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି 51ତମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ ହୋଇଯାଇଛି। ମା ଗଜଲକ୍ଷ୍ମୀଙ୍କ ନୀତିନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା ବାଣ କୀର୍ତ୍ତନ କରି ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ତୁଳସୀ ଦାସ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ଗଜଲକ୍ଷ୍ମୀ ପୂଜା ମଣ୍ଡପ ପୀଠରେ ପହଞ୍ଚିଥିଲେ। ଏହାପରେ ପୂଜା ଅର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଏକ ଭଜନ ପ୍ରୋଗ୍ରାମ ମଧ୍ୟ ପରିବେଷଣ କରାଯାଇଥିଲା। ଗଜଲକ୍ଷ୍ମୀ କମିଟିର ସମସ୍ତ ମେମ୍ବର ମାନସ ରଞ୍ଜନ ଦଳାଇ, ତୁଳସୀ ପ୍ରସାଦ ଦାସ, କିଶୋର କୁମାର ବେହେରା, ସୁଭାଷ ପାତ୍ର, ସନ୍ତୋଷ ସାହୁ, ବାସୁଦେବ ମହାନ୍ତି, ସମୀର ପ୍ରଧାନ, ମାଧବ ନାୟକ ଏବଂ କଙ୍କରଦିଆ ଗ୍ରାମର ସମସ୍ତ ମୁରବୀ, ଯୁବକ, ମହିଳାମାନଙ୍କ ସହଯୋଗରେ ମା ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ କରାଯାଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।